ହ୍ୟାଲୋ ଫ୍ରେଣ୍ଡସ୍, ଜ୍ୟୋତି ଅନିତା ଇଶାନ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଏଇଟା ମୋର ଘର କାମର ତୃତୀୟ ଦିନର ଏଣ୍ଡିଂ କାମ ଦେଖିପାରୁଥିବେ। ଏଇଠି ଦୁଇଟି କାମଟି ମାନେ ସମସ୍ତ ଜାଗାଟିକୁ ସମାନ ଭାବରେ ସେମାନେ ଉଠେଇ ଦେଇଛନ୍ତି। ମାନେ ବର୍ତ୍ତମାନ ବେସ୍ କାମଟି କମ୍ପ୍ଲିଟ୍ ହେଇସାରିଲାଣି ଓ ଆଜି ହେଉଛି ଗ୍ରେଡ଼ିଂ କାମ। ଗ୍ରେଡ଼ିଂ କାମ ପାଇଁ ଏଇଠି ଦେଖୁଛନ୍ତି, କିଛି ଇଟା ଅଣାଯାଉଛି ଏବଂ ରଡ଼୍ ଗୁଡ଼ିକୁ କାଟିକିରି ଏମିତି ଛୋଟ ଛୋଟ ଭାବରେ କାଟି ଦିଆଯାଇଛି, କାରଣ ବଡ଼ ଲମ୍ବା ରଡ଼୍ ମଝିରେ ଏହି ଛୋଟ ରିଙ୍ଗସ୍ ଗୁଡ଼ାକ ପଶିବ। ଗ୍ରେଡ଼ିଂ କରିବା ପାଇଁ ଯେଉଁ କାନ୍ଥଟା ବନିଥିଲା, ସେଥିରେ ପୁଣି ଥରେ ଇଟା ଗୁଡ଼ିକୁ ଲଙ୍ଗିଚୁଡ଼ିନାଲ ସେପ୍ରେ ରଖି ଦିଆଯାଉଛି ଏବଂ ଛୋଟ ସ୍ପେସ୍ରେ ହିଁ ଗ୍ରିଡ଼କୁ ଦିଆଯିବ। ତେଣୁକରି ଦେଖନ୍ତୁ, ଛାତ ଉପରୁ ମୁଁ ଭିଉଟା ଦେଉଛି। ଏମିତି କେନାଲ ଭଳିଆ, ନାଳ ଭଳିଆ କରିଦିଆଯାଇଛି ଏବଂ ତା ମଧ୍ୟରେ ଗ୍ରିଡ଼ ଦିଆଯାଇଛି। ଦୁଇ ପଟ ଅଲରେଡ଼ି ଦିଆ ସରିଲାଣି ଏବଂ ଏଇଟା ଥାର୍ଡ଼ ପଟଟି ଗ୍ରିଡ଼ ଦେବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ଦେଖିପାରୁଥିବେ କେମିତି ଲୁହା ରଡ଼୍ ମଝିରେ ରିଙ୍ଗ ଗୁଡ଼ିକ ସ୍କୋୟାର ସେପ୍ରେ, ରିଙ୍ଗ ସେପ୍ରେ ଦେଇକରି ଗ୍ରିଡ଼ ତିଆରି କରାଯାଉଛି। ବର୍ତ୍ତମାନ ଦେଖିବେ, ଯେହେତୁ ଦୁଇ ପଟ ଦିଆଯାଇଛି, ଥାର୍ଡ଼ ପଟ ପାଇଁ ଠିକ୍ ଭାବରେ ଖାପ ଖାଉନାହିଁ, ତେଣୁକରି ବହୁତ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ବର୍ତ୍ତମାନ ମିସ୍ତ୍ରୀ ଦୁଇ ଜଣ ମିଶିକିରି ଏଇ କାମଟିକୁ ସମ୍ପାଦନ କରୁଛନ୍ତି, କିନ୍ତୁ କିଛି ସମୟ ପରେ ପୁଣି ଅସୁବିଧା ହେବାରୁ ମୋ ଶ୍ୱଶୁର ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଗାଁରେ କାମ କଲେ ଏଇଟା ହେଉଛି ସୁବିଧା ଯେ ଘର ଲୋକମାନେ ମଧ୍ୟ ନିଜେ ହେଲ୍ପ କରିଦିଅନ୍ତି। ଏଇଠି ଦେଖନ୍ତୁ, ବହୁତ ଚେଷ୍ଟା ଚଳେଇଛନ୍ତି ମିସ୍ତ୍ରୀ ଦୁଇ ଜଣ କି ଗ୍ରିଡ଼କୁ ବାକି ଦୁଇଟା ଗ୍ରିଡ଼ ସହିତ ଠିକ୍ ଭାବରେ ଖାପ ଖୁଆଇବା ପାଇଁ। ବର୍ତ୍ତମାନ ଗ୍ରେଡ଼ିଂ ଶେଷ ହୋଇଛି। ଗ୍ରେଡ଼ିଂ ଦିନ ଜ୍ୟୋତିବାବୁ ନଥିଲେ। ବର୍ତ୍ତମାନ ତାପରେ ଆସିକି ପୁଣି ବାକି କାନ୍ଥ ଉଠା କାମ ଚାଲିଛି ଏବଂ କାନ୍ଥ ଉଠା କାମରେ ଦେଖିପାରୁଥିବେ, ସମସ୍ତେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, କାନ୍ଥ ଅଧା ଅଧା ଉଠିଗଲାଣି। ଏଇଠି ଥାକ ପାଇଁ ସ୍ପେସ୍ ବାହାରି ଯାଇଛି ଆଉ ସେପଟ ସାଇଡ଼ର କାନ୍ଥଟା ଉଠୁଛି। ଦେଖିପାରୁଛନ୍ତି କେମିତି ଭାରା ବାନ୍ଧିକିରି କାମ କରାହେଉଛି। ଏମିତି 2 ଦିନ ଭିତରେ ସେମାନେ ସାରିଦେବେ। ବର୍ତ୍ତମାନ କାମ ବର୍ତ୍ତମାନ ଏମିତି କାନ୍ଥ ଉଠି ଯାଇଛି। ଆସନ୍ତୁ ବୁଲିଯିବା ଆମ ଘରକୁ। ଏଇଠି ହେଉଛି ଦେଖିବେ, କିଚେନ୍ ବାହାରିଛି ଏବଂ ଉପରେ ବର୍ତ୍ତମାନ ନିମଟାଲ ଢଳେଇ ଲାଗି ପ୍ରସ୍ତୁତି ଚାଲିଛି, ପଟା ବନ୍ଧା ଚାଲିଛି। ଏବଂ ଏଇଠି ହେଉଛି ଆମର ମୁଖ୍ୟ ଘର, ମେନ୍ ରୁମ୍ଟି ଏବଂ ଏଇଠି ବର୍ତ୍ତମାନ କାମ ଚାଲିଛି। ଆପଣମାନେ ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ, ଦେଖିପାରୁଛନ୍ତି। ଏହାପରେ କାଲି ନେକ୍ସଟ ଯାଇ ଗ୍ରେଡ଼ିଂ, ନିମଟାଲ ଢଳେଇ ହେବ। ଏଇଠି ଦେଖନ୍ତୁ ଚିତ୍ରଟି।